ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ OTET ସିଲାବସ୍ର ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯାହାର ନାଁ କ'ଣ ହେଉଛି? ସୋଲାର ସିଷ୍ଟମ୍ ଆଣ୍ଡ ପ୍ଲାନେଟ୍ସ, ଯାହାକୁ ଆମେ କ'ଣ କହୁ? ସୌରଜଗତ ଏବଂ ଗ୍ରହ। ତ ଫାର୍ଷ୍ଟ ଆମେ ଜାଣିବା ବ୍ରହ୍ମାଣ୍ଡ ବିଷୟରେ। ତ ବ୍ରହ୍ମାଣ୍ଡ କେମିତି ତିଆରି ହେଲା, ଫାର୍ଷ୍ଟ ଆମେ ଜାଣିବା। ଯଦି ଆମେ ବ୍ରହ୍ମାଣ୍ଡ ବିଷୟରେ ପଢ଼ିବାକୁ ଚାହୁଁଛେ, ତାହେଲେ ଆମକୁ କ'ଣ ପଢ଼ିବାକୁ ପଡ଼ିବ? କସ୍ମୋଲୋଜି। କ'ଣ ପଢ଼ିବାକୁ ପଡ଼ିବ? କସ୍ମୋଲୋଜି। ଯଦି ଆମେ ଦ ଷ୍ଟଡି ଅଫ୍ ୟୁନିଭର୍ସ କିମ୍ବା ବ୍ରହ୍ମାଣ୍ଡ ବିଷୟରେ ଆମେ ପଢ଼ିବା, ତାହାକୁ ମୁଁ କ'ଣ କହିବି? କସ୍ମୋଲୋଜି କହିବି। ତ ବ୍ରହ୍ମାଣ୍ଡ ତିଆରି ହେଲା କେମିତି? ୟୁନିଭର୍ସ ଯେଉଁ ହେଲା, ସେ ବ୍ରହ୍ମାଣ୍ଡ କେମିତି ତିଆରି ହେଲା, ଆମେ ଜାଣିବା। ଦ ବିଗ୍ ବ୍ୟାଙ୍ଗ ଥିଓରି। ୟାକୁ ଜାଣିବାକୁ ହେଲେ ଆମକୁ କ'ଣ ବିଗ୍ ବ୍ୟାଙ୍ଗ ଥିଓରି ଉପରେ ଟିକେ ନଲେଜ ରହିବା ଦରକାର। ତ ସେଇଟା କ'ଣ? 15 ବିଲିୟନ୍ସ ଇୟର୍ସ ଏଗୋ, ମାନେ 1500 କୋଟି ବର୍ଷ ପୂର୍ବେ କ'ଣ ହେଇଥିଲା? ଏକ୍ସପ୍ଲୋଜନ୍ ହେଇଥିଲା। ଏକ୍ସପ୍ଲୋଜନ୍ ମାନେ ବ୍ଲାଷ୍ଟ ହେଇଥିଲା ଅଫ୍ କନସେନ୍ଟ୍ରେଟେଡ଼ ମ୍ୟାଟର। ମ୍ୟାଟର ଆମେ ଜାଣିଛେ କ'ଣ? ପଦାର୍ଥ। ତ ଜମା ହେଇଥିବା ପଦାର୍ଥ ଗୁଡ଼ିକ, ବହୁତ ପ୍ରକାର ପଦାର୍ଥ, ତ ସେଗୁଡ଼ା କ'ଣ ହେଲା? ଏକ୍ସପ୍ଲୋଜନ୍ ହେଲା। କେବେ? 15 ଇୟର୍ସ ଏଗୋ ସେଗୁଡ଼ା କ'ଣ ହେଲା? ଏକ୍ସପ୍ଲୋଜନ୍ ହେଲା। ଇନ୍ the ୟୁନିଭର୍ସରେ କ'ଣ ହେଲା? ବ୍ରହ୍ମାଣ୍ଡରେ ଏକ୍ସପ୍ଲୋଜନ୍ ହେଲା। ଦେନ୍ ତାପରେ କ'ଣ ହେଲା? ଯଦି ଏକ୍ସପ୍ଲୋଜନ୍ ହେଲା, ସେଗୁଡ଼ା ଗୋଟିଏ ଗୋଟିଏ ତିଆରି ହେଲା କ'ଣ? Formation of galaxy of star. ଷ୍ଟାରର କ'ଣ ହେଲା? ଗ୍ୟାଲେକ୍ସି ତିଆରି ହେଲା ଆଣ୍ଡ ଅଦର ହେଭେନଲି ବଡ଼ି ମଧ୍ୟ ତିଆରି ହେଲା। ୟା ଉପରେ ଆମେ ଡିଟେଲରେ ଯିବାନି, କାରଣ ୟା ଉପରେ ଡିଟେଲରେ ଗଲେ ସରିବନି। ଆମକୁ କ'ଣ, ଆମ ସିଲାବସ୍ରେ ଯାହା ଅଛି, ଆମକୁ ସେଇଟା ପଢ଼ିବାକୁ ପଡ଼ିବ। ଆମକୁ ଅଧିକ ଜ୍ଞାନ ବି ଦରକାର ନାହିଁ, ଆମକୁ ଏକ୍ଜାମ୍ କ୍ରାକ୍ କରିବାର ଅଛି। ତ ବିଗ୍ ବ୍ୟାଙ୍ଗ ଥିଓରି ଏଇଟା ହେଲା ଯେ 15 ବର୍ଷ ପୂର୍ବେ ଗୋଟେ କନସେନ୍ଟ୍ରେଟ୍ ମ୍ୟାଟର ଥିଲା, ଯେଉଁଟାକି ଏକ୍ସପ୍ଲୋଜନ୍ ହେଇକି କ'ଣ ତିଆରି ହେଲା? ଗ୍ୟାଲେକ୍ସି ଅଫ୍ ଷ୍ଟାର ହେଲା ଆଣ୍ଡ ହେଭେନଲି ବଡ଼ି ତିଆରି ହେଲା। ୟାକୁ ଆମେ କହିବା ବିଗ୍ ବ୍ୟାଙ୍ଗ ଥିଓରି। ତ ସେଇ ବିଗ୍ ବ୍ୟାଙ୍ଗ ଥିଓରିରୁ ତାର ଯେଉଁ ଏକ୍ସପ୍ଲୋଜନ୍ ହେଲା, ସେତେବେଳେ ଟେମ୍ପରେଚର୍ କେତେ ଥିଲା? ଟେମ୍ପରେଚର୍ କେତେ ଥିଲା? 14 into 10 to the power 31 degree Celsius। ଆପଣମାନେ ଭାବିପାରୁଥିବେ ୟାର ଟେମ୍ପରେଚର୍ କେତେ। ଯଦି ସାନ୍ର କୋର୍ର, ଯଦି ମୁଁ ସୂର୍ଯ୍ୟର କିମ୍ବା ସାନ୍ର କୋର୍ ଟେମ୍ପରେଚର୍ ଦେଖିବି, ତାର କେତେ? 6000 ଡିଗ୍ରୀ ସେଲସିୟସ୍। ତ ୟା ତୁଳନାରେ ୟା ଟେମ୍ପରେଚର୍ କେତେ ଅଧିକ, ଆପଣମାନେ ଜାଣିପାରୁଥିବେ, ଯେତେବେଳେ ବି କ'ଣ ହେଲା? ବିଗ୍ ବ୍ୟାଙ୍ଗ ହେଲା। ତ ନେକ୍ସଟ ଆମେ ଜାଣିବା ନକ୍ଷତ୍ରପୁଞ୍ଜ, ଯାହାକୁ କ'ଣ କୁହାଯାଏ? ଗ୍ୟାଲେକ୍ସି ବୋଲି କୁହାଯାଏ। ତ ସେଇ ନକ୍ଷତ୍ର ପୁଞ୍ଜରେ କ'ଣ ଅଛି? ଶତକୋଟି ତାରା, ବହୁତ ଗୁଡ଼ା କ'ଣ ଅଛି? ତାରକା ରହିଛି ଏବଂ ସେଥିରେ କିଛି ଧୂଳି ମଧ୍ୟ ଥାଏ, ବହୁତ ଡଷ୍ଟ ଥାଏ ଏବଂ ସେଥିରେ କ'ଣ ହଟ୍ ବର୍ଣ୍ଣିଂ ଗ୍ୟାସ୍ ମଧ୍ୟ ପରିପୂର୍ଣ୍ଣ ରହିଛି। ତ ଏଗୁଡ଼ା କ'ଣ ପାଇଁ ରହିଛି? ନକ୍ଷତ୍ର ପୁଞ୍ଜରେ ତାରା, ଧୂଳି ଏସବୁ କ'ଣ ପାଇଁ ରହିଛି? ତାର କିଛି କ'ଣ ମାଧ୍ୟାକର୍ଷଣ ଶକ୍ତି ଅଛି ସେ ଗ୍ୟାଲେକ୍ସିର, ସେଥିପାଇଁ ଏଗୁଡ଼ା ସେଥିରେ କ'ଣ ଅଛି? ସେଇ ଶକ୍ତି ଯୋଗୁଁ ଏଇ ତାରା ଗୁଡ଼ା ତା ପାଖରେ କିମ୍ବା ଧୂଳି, ଗ୍ୟାସ୍ ସବୁ ରହିଛି। ତା ପାଖରେ ଯଦି କିଛି ଶକ୍ତି ନଥାନ୍ତା, ସେଗୁଡ଼ା କ'ଣ ରହିଥାନ୍ତା? ଯେମିତି ଆମେ ପୃଥିବୀରେ ଅଛେ, ଆମେ ପୃଥିବୀରେ କ'ଣ ପାଇଁ ରହିଛେ? ପୃଥିବୀ ଉପରେ ଆମେ କ'ଣ ପାଇଁ ରହିଛେ? ପୃଥିବୀର ମାଧ୍ୟାକର୍ଷଣ କିମ୍ବା ଗ୍ରାଭିଟି ଯୋଗୁଁ ରହିଛେ। କିନ୍ତୁ ନକ୍ଷତ୍ରପୁଞ୍ଜର ସେଇଭଳିଆ ତାର କ'ଣ କିଛି ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି, ସେଥିପାଇଁ ଆମେ ସେ ଗ୍ୟାଲେକ୍ସିରେ, ସରି, ସେଗୁଡ଼ା ରହିଛି। ଏବଂ ସେଇ ବ୍ରହ୍ମାଣ୍ଡରେ ଯଦି ମୁଁ କହିବି କ'ଣ ଅଛି? ଶତକୋଟି ନକ୍ଷତ୍ରପୁଞ୍ଜ ରହିଛି। କ'ଣ ଅଛି? ଶତକୋଟି ନକ୍ଷତ୍ର ପୁଞ୍ଜ ରହିଛି ଏବଂ ସେହି ନକ୍ଷତ୍ର ପୁଞ୍ଜରେ କ'ଣ ଅଛି? ଶତକୋଟି ତାରା ମଧ୍ୟ ଅଛି। ଶତକୋଟି କ'ଣ ଅଛି? ନକ୍ଷତ୍ରପୁଞ୍ଜ ଅଛି ବ୍ରହ୍ମାଣ୍ଡରେ। ତ ଗୋଟିଏ ଗୋଟିଏ ନକ୍ଷତ୍ରପୁଞ୍ଜରେ ଶତକୋଟି ତାରା ରହିଛି। ଏବଂ ଆମ ନକ୍ଷତ୍ର ପୁଞ୍ଜର ନାମ, ଆମେ ଶତକୋଟି ନକ୍ଷତ୍ର ପୁଞ୍ଜର ନାମ ଜାଣିବାନି, ଆମ ନକ୍ଷତ୍ରପୁଞ୍ଜର ନାମ ଜାଣିବା। ଯଦି ଏକ୍ଜାମରେ ଆସିଲା ଭାଇ, ଆପଣମାନେ କ'ଣ ଲେଖିପାରିବେ। ତ ଆମ ନକ୍ଷତ୍ରପୁଞ୍ଜର ନାମ ହେଉଛି ମିଲ୍କ we galaxy, କିମ୍ବା ଆମେ ତାକୁ କ'ଣ କହିବା? ଆକାଶ ଗଙ୍ଗା ମଧ୍ୟ କୁହାଯାଏ। ଏବଂ ଏଇ ଆକାଶ ଗଙ୍ଗା କିମ୍ବା ମିଲ୍କ we ଗ୍ୟାଲେକ୍ସିରେ ଆଉ ଗୋଟେ ପାଖ ଗ୍ୟାଲେକ୍ସି, ଯାହାର ନାଁ କ'ଣ ହେଉଛି? ଆଣ୍ଡ୍ରୋମେଡ଼ା। ଆଣ୍ଡ୍ରୋମେଡ଼ା। ତ ମୁଁ କିଛି ଫିଗର ନେଇଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଫିଗରରେ କ'ଣ ରହିଛି? ବ୍ରହ୍ମାଣ୍ଡରେ ବହୁତ ଗୁଡ଼ା କ'ଣ ନକ୍ଷତ୍ରପୁଞ୍ଜ। ଏଇଗୁଡ଼ା ସବୁ କ'ଣ ଗୋଟେ ଗୋଟେ ନକ୍ଷତ୍ରପୁଞ୍ଜ। ଯଦି ମୁଁ କହିବି ଏଇଟା ଗୋଟେ, ଏଇଗୁଡ଼ା ସବୁ କ'ଣ ଗୋଟେ ଗୋଟେ ବହୁତ ଗୁଡ଼ା ଅଛି। ଏଗୁଡ଼ା ଛୋଟ ଗୁଡ଼ା ଦେଖାଯାଉନି ଆପଣମାନଙ୍କୁ ଠିକ୍ସେ। ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ନକ୍ଷତ୍ରପୁଞ୍ଜ ରହିଛି ସବୁ। ଏଗୁଡ଼ା ସବୁ ଗୋଟେ ଗୋଟେ ନକ୍ଷତ୍ରପୁଞ୍ଜ। କେଉଁଠି ରହିଛି? ବ୍ରହ୍ମାଣ୍ଡରେ।
ତ ଯଦି ମୁଁ ଗୋଟେ ନକ୍ଷତ୍ରପୁଞ୍ଜ ନେବି, ଆମ ନକ୍ଷତ୍ରପୁଞ୍ଜ ନେଉଛି, ଯେଉଁଟା କ'ଣ ମିଲ୍କ we galaxy, ଏଇଟା ସେ ଦେଖିବାକୁ ଏଇଭଳିଆ। ୟାକୁ ଯଦି ମୁଁ ଆହୁରି ଜୁମ୍ କରିବି, ତ ସେ କେମିତି ଦେଖାଯିବ? ଏଇଭଳିଆ ଦେଖାଯିବ, ଯେଉଁଥିରେ କ'ଣ ଅଛି? ଆମ ସୋଲାର ସିଷ୍ଟମ୍ ଅଛି, ଯେଉଁଥିରେ ଆମ ସୋଲାର ସିଷ୍ଟମ୍ ଅଛି। ତ ଏଇଟା ହେଲା ହେବ କ'ଣ ନକ୍ଷତ୍ରପୁଞ୍ଜ ଭିତରେ। ତାକୁ ଯଦି ମୁଁ ଜୁମ୍ କରିବି, ଏଇଭଳିଆ ଦେଖାଯିବ, ଯେଉଁଥିରେ କ'ଣ ଅଛି? ଆଠଟି ଗ୍ରହ ଅଛି, ସନ୍ ଅଛି, ଏଗୁଡ଼ା ସବୁ ଅଛି, ଏଷ୍ଟ୍ରଏଡ଼୍, କମେଟ୍ସ, ବହୁତ କିଛି ଅଛି। ନେକ୍ସଟ ଆମେ ଦେଖିବା ଷ୍ଟାର ବିଷୟରେ କିଛି ଜାଣିବା। ତ ଷ୍ଟାରକୁ କ'ଣ କୁହାଯାଏ? ତାର କିମ୍ବା ତାରକା। ତ ଏମାନଙ୍କର କ'ଣ ନିଜସ୍ୱ ଆଲୋକ ରହିଛି, ଏମାନଙ୍କର ବହୁତ ନିଜସ୍ୱ ଆଲୋକ। ଏବଂ ଆମେମାନେ ଜାଣିଥିବା ସୂର୍ଯ୍ୟ ଗୋଟିଏ କ'ଣ? ତାରା। ସୂର୍ଯ୍ୟ ଗୋଟିଏ ତାରା, ଯେଉଁଟାକୁ ଆମେ ଦେଖିପାରୁଛୁ ପୁରା। ସେ କ'ଣ ପୃଥିବୀର ବହୁତ ପାଖରେ ଅଛି, ସେଥିପାଇଁ ସେଗୁଡ଼ା ବହୁତ ବଡ଼ ଦେଖାଯାଏ। ନହେଲେ ବହୁତ ଗୁଡ଼ା ବ୍ରହ୍ମାଣ୍ଡରେ କ'ଣ ଅଛି? ତାରକା ରହିଛି। ଏବଂ ତାରାମାନେ ଆମଠାରୁ କ'ଣ ସମାନ ଦୂରତାରେ ନାହାନ୍ତି। ତାରାମାନେ ଆମଠାରୁ ସମାନ ଦୂରତାରେ ନାହାନ୍ତି। ଏବଂ ଏମାନଙ୍କର କ'ଣ ଆକାର, ତାପମାତ୍ରା, ସମସ୍ତଙ୍କର ଆକାର ତାପମାତ୍ରା କ'ଣ ଭିନ୍ନ ଭିନ୍ନ। ସୂର୍ଯ୍ୟ ଏକ ତାରକା। ଏହା ଆମର ନିକଟତମ ତାରକା ହୋଇଥିବାରୁ ଏହା ଏତେ ବଡ଼ ଦିଶେ, କାରଣ ଇଏ ପୃଥିବୀରୁ ବହୁତ ପାଖରେ ଅଛି। ତ କେତେ ଦୂର ସୂର୍ଯ୍ୟ ଆମଠାରୁ ପ୍ରାୟ କେତେ ଦୂରରେ ଅଛି? 150 into 10 to the power 6 kilometer ଦୂରରେ ଅଛି। ଏବଂ ସୌରଜଗତ ବାହାରେ ଆମର ନିକଟତମ ତାରକା ହେଉଛି କ'ଣ? ସୌରଜଗତ, ସୋଲାର ସିଷ୍ଟମ୍ ବାହାରେ ଆଉ ଗୋଟେ ନିକଟତମ ତାରକା, ଯାହାର ନାଁ କ'ଣ ହେଉଛି? ଆଲଫା ସେଣ୍ଟାଉରି। ଆଲଫା ସେଣ୍ଟାଉରି ଏକ୍ଜାମରେ ଆସିଲେ ଆପଣମାନେ ଲେଖିପାରିବେ। ଏବଂ ଏହା ଆମଠାରୁ କେତେ ଦୂରରେ ଅଛି? 14 into 10 to the power 13 kilometer ଦୂରରେ ଅଛି। ପୃଥିବୀରୁ ଏତିକି ଦୂରରେ ସିଏ ଅଛି। ନେକ୍ସଟ ଆମେ ଦେଖିବା ମହାକାଶୀୟ ବସ୍ତୁମାନଙ୍କର ଦୂରତା। ଯେଉଁ ମୁଁ କହିଲି ସୂର୍ଯ୍ୟ ଆମ ସରି ପୃଥିବୀରୁ ସୂର୍ଯ୍ୟର ଦୂରତା ଏତେ କିଲୋମିଟର ଏବଂ ଆଲଫା ସେଣ୍ଟାଉରିର ପୃଥିବୀରୁ ଦୂରତା ଏତେ କିଲୋମିଟର। ତ ଏଇ ଦୂରତାକୁ ଆପଣମାନେ କ'ଣ ସ୍କେଲରେ ମେଜର କରିବା ନାଇଁ, ୟା ପାଇଁ କ'ଣ ୟୁଜ୍ ହୁଏ? ଆଲୋକ ବର୍ଷ କିମ୍ବା ଲାଇଟ୍ ଇୟର୍। କ'ଣ ୟୁଜ୍ ହୁଏ? ଆଲୋକ ବର୍ଷ କିମ୍ବା ଲାଇଟ୍ ଇୟର୍। ତ ୟାକୁ କେମିତି କାଲକୁଲେସନ୍ କରାଯାଏ, ନେକ୍ସଟ ଆମେ ଦେଖିବା। ତ ଆଲୋକ ଏକ ବର୍ଗରେ, ସରି, ଏକ ବର୍ଷରେ ଯେଉଁ ଦୂରତା ଅତିକ୍ରମ କରେ, ତାହାକୁ ଆମେ ଆଲୋକ ବର୍ଷ ବୋଲି କହୁ। ଏକ ବର୍ଷରେ, ୱାନ୍ ଇୟର୍ରେ ସେ ଯେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରେ, ତାହାକୁ ଆମେ କ'ଣ କହୁ? ଆଲୋକ ବର୍ଷ କିମ୍ବା ଲାଇଟ୍ ଇୟର୍ ବୋଲି କହିଥାଉ। ତ ଆମେ ୟାକୁ ଦେଖିବା କେମିତି କାଲକୁଲେସନ୍ କରାଯାଏ। ତ ଆମେ ଜାଣିଛେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? ଡି ହେଲା ଡିଷ୍ଟାନ୍ସ, ଏସ୍ ହେଲା speed, T equal to time. ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ ମ୍ୟାଥରେ ଜାଣିଥିବା speed into time. Speed and ଟାଇମ୍ର କ'ଣ ମଲ୍ଟିପ୍ଲିକେସନ୍ କଲେ ଆମକୁ ଡିଷ୍ଟାନ୍ସ ମିଳେ। ତ ମୁଁ ସ୍ପିଡ଼କୁ ଏଠି ସି ଡିନୋଟ୍ କରିଛି। ସ୍ପିଡ଼କୁ ମୁଁ ଏଠି ସି ଡିନୋଟ୍ କରିଛି। ହ୍ୱାଇ? କାହିଁକି ମୁଁ ସି ନେଇଛି? Because ଏଠି ମୁଁ ସ୍ପିଡ଼ ଅଫ୍ ଲାଇଟ୍ କନସିଡ଼ର କରିଛି। ଏଠି ଲାଇଟ୍ର ମୁଁ ସ୍ପିଡ଼କୁ ନେଇଛି ଏବଂ ଲାଇଟ୍ର ସ୍ପିଡ଼ ଆପଣମାନେ ଜାଣିଥିବେ 3 into 10 to the power 5 kilometer per second, 3 into 5 10 to the power 5 kilometer per second. ଯଦି ୟାକୁ ମୁଁ ମିଟରରେ କହିବି, 3 into 10 to the power 8 meter per second ହେବ। ଏବଂ ଯେଉଁ ଆର୍ଥର ରୋଟେସନ୍ ଟାଇମ୍ ଆପଣମାନେ ଜାଣିଥିବେ, ୱାନ୍ ଇୟର୍ରେ କେତେ ହୁଏ? 365 days, 365 days. ୟାକୁ ଯଦି ମୁଁ ଆୱାରରେ କନଭର୍ଟ କରିବି, କେତେ ହେବ? 365 into 10 24 hour. ଯଦି ୟାକୁ ମିନିଟ୍ରେ କରିବି, କେତେ ହେବ? 365 into 24 into 60 minute ହେବ। ଯଦି ଆମେ ସେକେଣ୍ଡରେ ଦେଖିବା, ତାହେଲେ କେତେ ହେବ? 365 into 24 into 60 into 60 second. ତ ମୁଁ ସେକେଣ୍ଡରେ କନଭର୍ଟ କରିଛି, କାରଣ ଆମର ସ୍ପିଡ଼ ଅଫ୍ ଲାଇଟ୍ କେତେ ଅଛି? 3 into 10 to the power 5 kilometer per ସେକେଣ୍ଡରେ ଅଛି। ସେଥିପାଇଁ ଟାଇମ୍କୁ ବି ମୁଁ ମଧ୍ୟ ସେକେଣ୍ଡରେ କଲି। ଯଦି ମୁଁ ସ୍ପିଡ଼ ଏବଂ ଟାଇମ୍କୁ ମଲ୍ଟିପ୍ଲାଏ କରିବି, ମୋତେ ଡିଷ୍ଟାନ୍ସ କେତେ ମିଳିବ? ଯଦି ମୁଁ ସ୍ପିଡ଼ କେତେ ହେଲା? 3 into 10 5 ଏବଂ ଟାଇମ୍ ଏତିକି ହେଲା, ୟାକୁ ମଲ୍ଟିପ୍ଲାଏ କଲେ ମୋତେ ଏତିକି କିଲୋମିଟର ଡିଷ୍ଟାନ୍ସ ମିଳୁଛି। ଯଦି ମୁଁ ସେଇଭଳିଆ ଆଉ ଗୋଟେ ଦେଖିବି, ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗୁଛି, ଟାଇମ୍ କେତେ ଲାଗୁଛି, ମାନେ କ'ଣ ସୂର୍ଯ୍ୟ ପୃଥିବୀର ଯେତେ ଡିଷ୍ଟାନ୍ସ ଅଛି, ସ୍ପିଡ଼ ଅଫ୍ ଲାଇଟ୍ ସେ ଡିଷ୍ଟାନ୍ସକୁ କେତେ ସମୟ ଭିତରେ ପହଞ୍ଚଉଛି, ଲାଇଟ୍ଟା କେତେ ସମୟ ଭିତରେ ଆସୁଛି। ଯଦି ୟାକୁ ଆମେ ମେଜର୍ କରିବା, ତ ଆମେ ଜାଣିଛେ ସୂର୍ଯ୍ୟ ଏବଂ ପୃଥିବୀର ଡିଷ୍ଟାନ୍ସ କେତେ ଅଛି? 150 into 10 6 kilometer ଅଛି। ଟାଇମ୍ ସ୍ପିଡ଼ ଅଫ୍ କେତେ?
ଯଦି ସ୍ପିଡ଼ ଅଫ୍ ଲାଇଟ୍ର ମୁଁ time, sorry, speed of light କହିବି, କେତେ ହେଉଛି? 3 into 10 5 kilometer per second। ୟାକୁ ଡିଭାଇଡ଼ କଲେ ମୋତେ କେତେ ମିଳିବ? 500 ସେକେଣ୍ଡ। ୟାକୁ ଯଦି ମୁଁ କନଭର୍ଟ କରିବି ମିନିଟ୍ରେ, 8 into, sorry, 8.34 minute ଆସୁଛି। ତ ଏତିକି ସମୟ ଲାଗୁଛି ସୂର୍ଯ୍ୟର ଯେଉଁ ଆଲୋକଟା ପୃଥିବୀରେ ପହଞ୍ଚିବାକୁ। ଯଦି ସେଇଭଳିଆ ଆମେ ମୁନ୍ର ମଧ୍ୟ ଦେଖିପାରିବା, ମୁନ୍ କେତେ, ପୃଥିବୀ ଏବଂ ଚନ୍ଦ୍ରର ଦୂରତା ଆମେ ଜାଣିଥିବା ଦରକାର। ଡିଭାଇଡ଼ କେତେରେ କରିବା ଆମେ? ସ୍ପିଡ଼ ଅଫ୍ ଲାଇଟ୍ ଡିଭାଇଡ଼ କରିବା, ଆମକୁ କେତେ ମିଳିଯିବ? ଟାଇମ୍ ମିଳିଯିବ, ଯେଉଁ ଚନ୍ଦ୍ରର ପୃଷ୍ଠ, ଚନ୍ଦ୍ରର ଲାଇଟ୍ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗୁଛି। ତ ନେକ୍ସଟ ଆମେ ଦେଖିବା, ତାପମାତ୍ରା ଅନୁସାରେ ତାରକାର ବର୍ଣ୍ଣ ଭିନ୍ନ ଭିନ୍ନ ଏବଂ ପ୍ରତି ତାରକାର ଅଭ୍ୟନ୍ତର ତାପମାତ୍ରା ବହୁତ ବେଶୀ ଏବଂ ଏହି ତାପମାତ୍ରା ବାହାର ଆଡ଼କୁ କ୍ରମଶଃ କମିଥାଏ। ତ ୟାକୁ ଆମେ ଜାଣିବା କେମିତି? ଆପଣମାନେ ତାରକାକୁ ଦେଖିଥିବେ ଏବଂ ସେ ତାରକାର କ'ଣ ଦେଖିଥିବେ, ସେ ତାରକାର କ'ଣ ଲାଇଟ୍ ସବୁବେଳେ ଭିନ୍ନ ଭିନ୍ନ କାହିଁକି ହେଇଥାଏ? ଯଦି ମୁଁ କହିବି, ଏକ୍ଜାମ୍ପଲ୍ ନେବି ଗୋଟେ କ'ଣ କ୍ୟାଣ୍ଡେଲର। ଏଇଟା ଗୋଟେ କ'ଣ କ୍ୟାଣ୍ଡେଲ୍ ଏବଂ ଏଇଟା କ୍ୟାଣ୍ଡେଲର ଫ୍ଲେମ୍, ଆପଣମାନେ ଦେଖିଥିବେ। ତ ସେ କ୍ୟାଣ୍ଡେଲର ଫ୍ଲେମ୍ର ଏଇ ପୋର୍ସନଟାକୁ ଯଦି ଆପଣମାନେ ଦେଖିବେ, ତ କେଉଁ କଲର୍ର ଥାଏ? ବ୍ଲୁ କଲର୍ର ଥାଏ। ତା ଉପରକୁ ଟିକେ ଦେଖିଲେ ୟେଲୋ କିମ୍ବା ହ୍ୱାଇଟ୍ ମଧ୍ୟ ଦେଖାଯାଏ। ଉପର ପୋର୍ସନଟା ପୁରା ରେଡ଼୍ କିମ୍ବା ଅରେଞ୍ଜ ଟାଇପ୍ର ଦେଖାଯାଏ, ଆପଣମାନେ ଯଦି ନୋଟିସ୍ କରିଥିବେ। ତ ଏଇ ଯେଉଁ ଫ୍ଲେମ୍ରେ ସବୁଠାରୁ ଅଧିକ ଟେମ୍ପରେଚର୍ କେଉଁ ପୋର୍ସନରେ ଦେଖାଯାଏ? ବ୍ଲୁ। ତ ବ୍ଲୁଟା କ'ଣ? ଏଇ ଫ୍ଲେମ୍ର ସବୁଠୁ ଇନର୍ କୋର୍, ଭିତର କୋର୍ଟା। ତ ଏଇଭଳିଆ ତାରକାରେ ମଧ୍ୟ ଦେଖାଯାଏ। ତ ଏଇ ତାପମାତ୍ରା ଯୋଗୁଁ ଏଥିରେ କ'ଣ କ'ଣ ଅଛି? ଏଇ ଯଦି କ୍ୟାଣ୍ଡେଲରେ ମୁଁ ଦେଖିବି, କ'ଣ ଅଛି? କ୍ୟାଣ୍ଡେଲର ଟେମ୍ପରେଚର୍ କ'ଣ ଅଛି? ଟେମ୍ପରେଚର୍ ଯେତେ ବି ଥାଉ ସେ ଫ୍ଲେମ୍ର, ତ ସେଇଥିରେ ଆପଣମାନେ ଦେଖିଥିବେ କ'ଣ ତାର ବର୍ଣ୍ଣ ଭିନ୍ନ ଭିନ୍ନ ହୁଏ କି ନାହିଁ? ଯଦି ଏଇଥିରେ ଅଧିକ ଟେମ୍ପରେଚରରେ କେଉଁ କଲର୍ ହେଲା? ବ୍ଲୁ। ଏଇଥିରେ ୟେଲୋ, ଏଇଥିରେ ରେଡ଼୍ କଲର୍ ହେଲା। ତ ସେଇଭଳିଆ କ'ଣ ହୁଏ? ତାରକାରେ ମଧ୍ୟ ହୁଏ। ତ ସେଥିପାଇଁ ତାରକାର ଅଭ୍ୟନ୍ତର ତାପମାତ୍ରା ସବୁଠାରୁ ଅଧିକ ଏବଂ ତାର କାରଣ ଯୋଗୁଁ ବର୍ଣ୍ଣ ଭିନ୍ନ ଭିନ୍ନ ହେଇଥାଏ। କଲର୍ ଯେଉଁଟାକୁ କହିବେ, ଟେମ୍ପରେଚର୍ ଡିଫରେନ୍ସ ଯୋଗୁଁ ଏସବୁ ହେଇଥାଏ। ଏବଂ ଯଦି ସେ ତାରକାର ଆମେ ବାହାର ଆଡ଼କୁ ଆସିବା, ଟେମ୍ପରେଚର୍ ଧୀରେ ଧୀରେ କମିଯିବ। ଯେଉଁ ଭଳିଆ କ୍ୟାଣ୍ଡେଲର ଫ୍ଲେମ୍ଟା କ'ଣ ଅଛି? ଏଇଭଳିଆ ଅଛି। ତାର ଭିତର ପୋର୍ସନରେ ଟିକେ ଅଧିକ ଟେମ୍ପରେଚର୍। ତା ସାଇଡ଼କୁ ଆସିବା ଧୀରେ ଧୀରେ, ଏଇ ପୋର୍ସନରେ କ'ଣ ହେଇଯିବ? ଏଇ ପୋର୍ସନରେ ଟେମ୍ପରେଚର୍ଟା କମିଯିବ, କିନ୍ତୁ ଏଇ ପୋର୍ସନରେ ଟେମ୍ପରେଚର୍ଟା ଅଧିକ ଥିବ, ତାପମାତ୍ରା ଅଧିକ ଥିବ। ସେଇଭଳିଆ ତାରକାରେ ମଧ୍ୟ। ନେକ୍ସଟ ଆମେ ଦେଖିବା, ଯଦି ସୂର୍ଯ୍ୟ ଓ ତାରା ଚାରିପଟେ ଘୁରୁଥିବା କେତେକ ମହାକାଶୀୟ ବସ୍ତୁମାନଙ୍କୁ ନେଇ ସୌରଜଗତ ଗଠିତ। ସୂର୍ଯ୍ୟ ଓ ତାରା, ସୂର୍ଯ୍ୟ ଓ ତାର, ସରି, ତାରକା ନୁହେଁ, ସୂର୍ଯ୍ୟ ଓ ତାର ଚାରିପଟେ, ସୂର୍ଯ୍ୟ ଚାରିପଟେ ଯେତେ ବି ବସ୍ତୁ ଘୁରୁଛି, ତାହାକୁ ନେଇକି କ'ଣ ଆମ ସୌରଜଗତ କିମ୍ବା ସୋଲାର ସିଷ୍ଟମ୍ କ'ଣ ହେଇଛି? ଗଠିତ ହେଇଛି। ତ ଏହି ଯାବତ ବସ୍ତୁମାନଙ୍କ ମଧ୍ୟରୁ ଆଠଟି କ'ଣ ଅଛି? ଗ୍ରହ। ଏବଂ ସେଇ ଗ୍ରହମାନଙ୍କର ଉପଗ୍ରହ ମଧ୍ୟ ରହିଛି, ଯେଉଁ କ'ଣ କହୁ, ସ୍ୟାଟେଲାଇଟ୍ ମଧ୍ୟ ଆମେ କହିଥାଉ। ଗ୍ରହାଣୁ ପୁଞ୍ଜ ରହିଛି, କମେଟ୍ସ ରହିଛି, ଉଲ୍କା ରହିଛି, ଇତ୍ୟାଦି ବହୁତ କିଛି ରହିଛି ଏବଂ ଆଷ୍ଟରଏଡ଼୍ ମଧ୍ୟ ରହିଛି। ତ ୟା ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା କାହା ବିଷୟରେ? ସନ୍ କିମ୍ବା ସୂର୍ଯ୍ୟ ବିଷୟରେ ଜାଣିବା। ସୂର୍ଯ୍ୟ ଆମେ ଜାଣିଛେ କ'ଣ? ଗୋଟିଏ ତାରକା ଏବଂ ଏହାର ନିଜସ୍ୱ ଆଲୋକ ଅଛି। ତ ସୂର୍ଯ୍ୟ ତାର ପରିବାରକୁ ନେଇ ଆକାଶ ଗଙ୍ଗା, ଯେଉଁ ଆମ ଗ୍ୟାଲେକ୍ସିଟା କ'ଣ ଆକାଶ ଗଙ୍ଗା, ତ ସେଇ ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମା କରୁଛି। ଯଦି ସେ ଗ୍ୟାଲେକ୍ସିଟା ମୁଁ ଦେଖେଇଥିଲି ଯେଉଁ, ତ ସେଇଥିରେ କ'ଣ ହେଉଛି? ସୂର୍ଯ୍ୟ ସେ ଗ୍ୟାଲେକ୍ସି ଚାରିପଟେ ବୁଲୁଛି, ପରିକ୍ରମଣ କରୁଛି। ତ ସେଇ ପରିକ୍ରମଣ କରିବାକୁ ତାକୁ ଟାଇମ୍ କେତେ ଲାଗୁଛି? 225ରୁ 250 ବିଲିୟନ୍ସ ଇୟର୍ସ, ଏତିକି ଇୟର୍ ଲାଗୁଛି। 250 ବିଲିୟନ୍ ଇୟର୍ ତାକୁ ଲାଗୁଛି କ'ଣ କରିବାକୁ? ସେ ଗ୍ୟାଲେକ୍ସିର ପରିକ୍ରମଣ କରିବାକୁ। କିନ୍ତୁ ସେ ଯେଉଁ ନିଜେ ବୁଲୁଛି, ତାକୁ କେତେ ସମୟ ଲାଗୁଛି? ନିଜ ଅକ୍ଷ ଚତୁର୍ଦିଗରେ ସେ ବୁଲିବାକୁ 25 ଦିନରେ ଥରେ ଆବର୍ତ୍ତନ କରେ। 25 ଡେଜ୍ରେ ସିଏ ଗୋଟେ ୱାନ୍ ରୋଟେସନ୍ କମ୍ପ୍ଲିଟ୍ କରେ, ୱାନ୍ ରୋଟେସନ୍ କମ୍ପ୍ଲିଟ୍ କରେ। କିନ୍ତୁ ଆମେ ଯଦି ଦେଖିବା 250 ଇୟର୍ସ ବିଲିୟନ୍ସ ଇୟର୍ରେ ସେ କ'ଣ କରେ? ୱାନ୍ ରିଭଲ୍ୟୁସନ୍ କମ୍ପ୍ଲିଟ୍ କରେ, ମାନେ ସେ ଅନ୍ୟ ଗୋଟେ ବସ୍ତୁ ଯେଉଁ ଗ୍ୟାଲେକ୍ସି ଉପରେ ସେ ପରିକ୍ରମଣ କରେ। ତ ସୂର୍ଯ୍ୟର ମୁଖ୍ୟ ଉପାଦାନ କ'ଣ ହେଉଛି? ହାଇଡ୍ରୋଜେନ୍ ଏବଂ ହିଲିୟମ୍। ହାଇଡ୍ରୋଜେନ୍, ହିଲିୟମ୍ ଗ୍ୟାସ୍ ରହିଛି କେଉଁଥିରେ? ସୂର୍ଯ୍ୟରେ। କେତେ ପରସେଣ୍ଟ ରହିଛି? ଯଦି କେମିକାଲ କମ୍ପୋଜିସନ୍ ତାର ଦେଖିବା, 70% ହାଇଡ୍ରୋଜେନ୍ ରହିଛି, 28% ହିଲିୟମ୍ ରହିଛି, 2% ଅଦର ଗ୍ୟାସେସ୍ ରହିଛି। ଏବଂ ସୂର୍ଯ୍ୟର ବାହ୍ୟ ସ୍ତରର ତାପମାତ୍ରା କେତେ କହିଥିଲି ମୁଁ? 6000 ଡିଗ୍ରୀ ସେଲସିୟସ୍ ମୁଁ କହିଥିଲି। ଯଦି ବିଗ୍ ବ୍ୟାଙ୍ଗ ହେଲା ସମୟରେ କେତେ ଆମ ଟେମ୍ପରେଚର୍ ଥିଲା? 14 into 10 to the power 31 degree Celsius ଥିଲା। କେତେ କମ୍ ଟେମ୍ପରେଚର୍ ସନ୍ର, କିନ୍ତୁ ଆମକୁ ବହୁତ ବେଶୀ ଲାଗୁଛି। ବିଗ୍ ବ୍ୟାଙ୍ଗ ସମୟରେ ବହୁତ ଟେମ୍ପରେଚର୍ ଥିଲା, ସେଥିପାଇଁ ବହୁତ ଗୁଡ଼ା କ'ଣ ହେଇଛି? ଗ୍ୟାଲେକ୍ସି ଫର୍ମେସନ୍ ହେଇଛି। ଏବଂ ସୂର୍ଯ୍ୟର ବାହ୍ୟ ସ୍ତରକୁ ଆମେ କ'ଣ କହୁ? କ୍ରୋମୋସ୍ଫିୟର ବୋଲି କହିଥାଉ। ଏକ୍ଜାମ୍ରେ ଆସିଲେ ଲେଖିପାରିବେ, ବାହ୍ୟ ସ୍ତରକୁ କ'ଣ କୁହାଯାଏ? କ୍ରୋମୋସ୍ଫିୟର ବୋଲି କହୁଥାଉ। ଏବଂ କେନ୍ଦ୍ର ସ୍ତରର ତାପମାତ୍ରାକୁ କ'ଣ କୁହାଯାଏ? ଟୁ ଡି ସରି, କେନ୍ଦ୍ରସ୍ଥଳର ତାପମାତ୍ରା ଯେଉଁ ସନ୍ର କେତେ ଥାଏ? 2 କରୋଡ଼ ଡିଗ୍ରୀ ସେଲସିୟସ୍ ଥାଏ, 2 କରୋଡ଼। ଏବଂ ଏଇ ଯେଉଁ ସନ୍ରେ କ'ଣ ହେଉଛି? ହାଇଡ୍ରୋଜେନ୍ ହିଲିୟମ୍ ଭିତରେ କ'ଣ ହୁଏ? ନ୍ୟୁକ୍ଲିୟର ଫିଜନ୍ ହୁଏ। ନ୍ୟୁକ୍ଲିୟର ଫିଜନ୍ ହୁଏ, ମନେ ରଖିଦେଇଥିବା। ୟା ବିଷୟରେ ଆମେ ଡିଟେଲରେ ଯିବାନି। ନ୍ୟୁକ୍ଲିୟର ଫିଜନ୍ ତ ଆମେ ମନେ ରଖିଦେଇଥିବା, ଯେଉଁ ସୂର୍ଯ୍ୟରେ କିମ୍ବା ସନ୍ରେ କ'ଣ ଅଛି? ହାଇଡ୍ରୋଜେନ୍ ହିଲିୟମ୍ ଗ୍ୟାସ୍ ଅଛି। ସେମାନଙ୍କ ଭିତରେ କ'ଣ ହୁଏ? ନ୍ୟୁକ୍ଲିୟର ଫିଜନ୍ କିମ୍ବା ରିଏକ୍ସନ୍ ହୁଏ। ନେକ୍ସଟ ଆମେ ପ୍ଲାନେଟ୍ ବିଷୟରେ ଜାଣିବା, କିମ୍ବା ତାକୁ କ'ଣ କୁହାଯାଏ? ଗ୍ରହ ବୋଲି କୁହାଯାଏ। ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ ସୂର୍ଯ୍ୟ କ'ଣ କରିଛି? ଗ୍ୟାଲେକ୍ସିର ମଧ୍ୟ କିଛି ମାଧ୍ୟାକର୍ଷଣ ଶକ୍ତି ଅଛି। ସେଥିପାଇଁ କ'ଣ ହେଉଛି? ସୂର୍ଯ୍ୟ ତା ଚାରିପାଖରେ ରିଭଲ୍ୟୁସନ୍ କରୁଛି। ସେଇଭଳିଆ କ'ଣ ଅଛି? ସୂର୍ଯ୍ୟର ଯେଉଁ ମହାକର୍ଷଣ ପ୍ରଭାବରେ ଆଠଟି ଗ୍ରହ ସୂର୍ଯ୍ୟଠାରୁ କ'ଣ ଅଛି? ଭିନ୍ନ ଭିନ୍ନ ଦୂରତାରେ ଥିବା ନିର୍ଦ୍ଦିଷ୍ଟ କକ୍ଷରେ ପରିକ୍ରମଣ କରୁଛନ୍ତି। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଏମାନଙ୍କର ନାମ ହେଲା। ଯଦି ଆମେ ସୂର୍ଯ୍ୟଠାରୁ ଡିଷ୍ଟାନ୍ସ ଦେଖିବା, ତ ସବୁଠାରୁ ପାଖରେ କିଏ ଅଛି? କେଉଁ ଗ୍ରହ ଅଛି? ବୁଧ ଅଛି, ତାପରେ ଅଛି ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଅଛି। ତ ସବୁଠାରୁ ପାଖରେ କେଉଁ ଗ୍ରହ ଅଛି? ବୁଧ ଗ୍ରହ ଅଛି କିମ୍ବା ମର୍କ୍ୟୁରୀ ପ୍ଲାନେଟ୍ ଅଛି, ଆମେ ଜାଣିଛେ। ଗୋଟେ ଫିଗର ନେଇଛି, ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ପ୍ଲାନେଟଟା କ'ଣ? ମର୍କ୍ୟୁରୀ। ବହୁତ ଛୋଟ ଏବଂ ସ୍ମଲେଷ୍ଟ ପ୍ଲାନେଟ୍, ଦେଖା ମଧ୍ୟ ଯାଉନି, ପଏଣ୍ଟ ଭଳିଆ ଦେଖାଯାଉଛି ଏଇଟା। ତାପରେ କ'ଣ ଅଛି? Venus, Earth, Mars, Jupiter, Saturn, Uranus, Neptune. ତ ୟାକୁ ଆମେ କ'ଣ କହିଥାଉ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ବୋଲି କହିଥାଉ। ତ ଏଇଟା ଦେଖିପାରୁଥିବେ ସନ୍ର ଯେଉଁ ଏଇ ଗ୍ୟାସ୍ ଗୁଡ଼ା ଫର୍ମେସନ୍ ହେଉଛି, ହଟ୍ ବର୍ଣ୍ଣିଂ କ'ଣ ପାଇଁ? ନ୍ୟୁକ୍ଲିୟର ଫ୍ୟୁଜନ୍ ଯୋଗୁଁ। ନ୍ୟୁକ୍ଲିୟର ଫ୍ୟୁଜନ୍ ଯୋଗୁଁ ହେଇଥାଉ। ୟା ଉପରେ ଆମେ ଡିଟେଲରେ ତ ଯିବାନି। ନେକ୍ସଟ ଆମେ ପ୍ଲାନେଟ୍ ବିଷୟରେ ଜାଣିବା, କେଉଁ ପ୍ଲାନେଟ୍ରେ କେମିତି କ'ଣ ହେଉଛି। ତ ଶୁକ୍ର ଏବଂ ୟୁରେନସ୍, ଶୁକ୍ର କିମ୍ବା ୟୁରେନସ୍ ପ୍ଲାନେଟ୍ ଯଦି ଦେଖିବା, ଏମାନେ କ'ଣ ହେଉଛନ୍ତି? ପୂର୍ବରୁ ପଶ୍ଚିମକୁ କ'ଣ କରୁଛନ୍ତି? ବୁଲୁଛନ୍ତି କିମ୍ବା ଆବର୍ତ୍ତନ କରୁଛନ୍ତି ପୂର୍ବରୁ ପଶ୍ଚିମକୁ। ଏପଟଟା ଆମେ ଜାଣିଛେ ପୂର୍ବ, ଇଷ୍ଟ। ତ ଇଷ୍ଟରୁ ସେମାନେ କେଉଁ ପଟେ ଯାଉଛନ୍ତି? ୱେଷ୍ଟକୁ ଯାଉଛନ୍ତି, ବୁଲୁଛନ୍ତି। କେମିତି ବୁଲୁଛନ୍ତି? କ୍ଲକ୍ ୱାଇଜ୍ ଡାଇରେକ୍ସନରେ, ଏଇଭଳିଆ ଏଇଭଳିଆ ସେମାନେ ବୁଲୁଛନ୍ତି କ୍ଲକ୍ ୱାଇଜ୍। ଯଦି ଆମେ ଅନ୍ୟ ପ୍ଲାନେଟକୁ ଦେଖିବା, ସେମାନେ କ'ଣ ହେଉଛନ୍ତି? ପଶ୍ଚିମରୁ ଆସୁଛନ୍ତି ପୂର୍ବକୁ, ଆଣ୍ଟି କ୍ଲକ୍ ୱାଇଜ୍। ଯଦି ଶୁକ୍ର ଏବଂ ୟୁରେନସ୍ ସେମାନେ ଏଇଭଳିଆ ଯାଉଛନ୍ତି, ଅନ୍ୟ ପ୍ଲାନେଟ୍ ଗୁଡ଼ାକ ହେଉଛି ପଶ୍ଚିମ ଆଡ଼ୁ ଏମିତି ଆସୁଛନ୍ତି। ସେମାନଙ୍କର ନିଜର ଯେଉଁ ଅର୍ବିଟ୍ ଅଛି, ସେଇ ଅର୍ବିଟ୍ରେ ସେମାନେ ଏଇଭଳିଆ ବୁଲୁଛନ୍ତି। ଏକ୍ଜାମ୍ରେ ଆସିପାରେ, ଶୁକ୍ର ୟୁରେନସ୍ କେଉଁ ରୋଟେସନ୍ କରୁଛନ୍ତି, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ନେକ୍ସଟ ଆମେ ମର୍କ୍ୟୁରୀ ବିଷୟରେ ଜାଣିବା। ତ ମର୍କ୍ୟୁରୀକୁ କ'ଣ କୁହାଯାଏ? ବୁଧ ଗ୍ରହ ମଧ୍ୟ କୁହାଯାଏ। ଏହା ସୂର୍ଯ୍ୟର କ'ଣ? ନିକଟତମ ଗ୍ରହ। ଏହା ସୂର୍ଯ୍ୟର ନିକଟତମ ଗ୍ରହ ଏବଂ ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍, କ୍ଷୁଦ୍ରତମ ଗ୍ରହ। ଏବଂ ସୂର୍ଯ୍ୟର ନିକଟତମ ଗ୍ରହ ହୋଇଥିବାରୁ ଏହାର ପରିକ୍ରମଣ ବେଗ ବେଶୀ। ଏ ଯେଉଁ ରିଭଲ୍ୟୁସନ୍ କରୁଛି, ଏଇଟା ଯଦି ମୁଁ ସନ୍ କହିବି, ଏଇଟା ସନ୍, ତ ଏଇଠି କ'ଣ କରୁଛି? ମର୍କ୍ୟୁରୀ ପ୍ଲାନେଟ୍ ରିଭଲ୍ୟୁସନ୍ କରୁଛି। ୟାର ରିଭଲ୍ୟୁସନ୍ ସ୍ପିଡ଼, ୟାର ସ୍ପିଡ଼ କ'ଣ? ବହୁତ ଫାଷ୍ଟ। କ'ଣ ପାଇଁ? କାରଣ ୟାର ଡିଷ୍ଟାନ୍ସ ବହୁତ କମ୍।
କାରଣ ସୂର୍ଯ୍ୟର ପାଖରେ ଅଛି, ତ ସେଥିପାଇଁ ୟାକୁ କମ୍ ଟାଇମ୍ ମଧ୍ୟ ଲାଗୁଛି। ତ ୟାରକୁ ପରିକ୍ରମଣ କାଳ କେତେ ଲାଗୁଛି? 58 ଡେଜ୍। ସୂର୍ଯ୍ୟ ଚାରିପଟେ ବୁଲିବାକୁ 58 ଡେଜ୍ ଲାଗୁଛି ଏବଂ ସେ ନିଜେ ଯେଉଁ ବୁଲୁଛି ତାକୁ ଲାଗୁଛି 59 ଡେଜ୍। ତ ଯଦି ପରିକ୍ରମଣ ଏବଂ ଆବର୍ତ୍ତନ କାଳ ଦୁଇଟା ଯାକ କ'ଣ ଇକ୍ୱାଲ୍, ନିୟରଲି ଇକ୍ୱାଲ୍ ଆମେ କହିବା, କାରଣ 58, 59, 1 ମାଇନର୍ ଧରିଦେବା। ଯଦି ଏ ହାଇ ସ୍ପିଡ଼ରେ ନ ବୁଲିବ, ତାହେଲେ କ'ଣ ହେବ? ଯଦି ସେ ମର୍କ୍ୟୁରି ପ୍ଲାନେଟଟା, ଏଇଟା ସନ୍ ଅଛି ଏବଂ ସନ୍ର କ'ଣ ଅଛି? କିଛି ମହାକର୍ଷଣ ଶକ୍ତି ଅଛି। ଏଇଟା ସନ୍, ତ ଏଇଠି କ'ଣ ଅଛି? ମର୍କ୍ୟୁରି ପ୍ଲାନେଟ୍ ଅଛି। ୟାର ସ୍ପିଡ଼ ଯଦି ଧୀରେ ହେବ, ଧୀରେ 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 ଯିବ, ତ କ'ଣ କରିବ? ସେତିକି ସମୟ ଭିତରେ ସୂର୍ଯ୍ୟ କ'ଣ କରିବ? ସେ ମର୍କ୍ୟୁରି ପ୍ଲାନେଟକୁ ତା ଆଡ଼କୁ ଟାଣି ଆଣିବ, ଟାଣି ଆଣିବ, ଆଟ୍ରାକ୍ଟ କରିଦେବ। ତ ୟାର ଯଦି ସ୍ପିଡ଼ ଫାଷ୍ଟ ଥିବ, ତାହେଲେ ସେ କ'ଣ କରିବ? ଟାଣି ପାରିବ ନାହିଁ। ଏବଂ ପୃଥିବୀର ମାଧ୍ୟାକର୍ଷଣ ବଳ ଯେଉଁ ବୁଧର ମାଧ୍ୟାକର୍ଷଣ ବଳ ଠାରୁ କେତେ? 3/8 ହୁଏ। ଏବଂ ବୁଧ ଗ୍ରହରେ ବାୟୁମଣ୍ଡଳ ନାହିଁ, air no atmosphere, here no atmosphere. Next ଆମେ ଜାଣିବା ଭେନସ୍ କିମ୍ବା ଶୁକ୍ର ପ୍ଲାନେଟ୍ ବିଷୟରେ ଜାଣିବା। ଶୁକ୍ର ପ୍ଲାନେଟ୍ରେ କ'ଣ ଅଛି? 90% କାର୍ବନ ଡାଇଅକ୍ସାଇଡ଼୍ ଅଛି, 3.5% nitrogen, then remaining gases ଅଛି, ମାଇନର ରିମେନିଂ ଗେସେସ୍ ଅଛି। ଏବଂ ଏହା ପୃଥିବୀର ନିକଟତମ ଗ୍ରହ। ସୂର୍ଯ୍ୟର ନିକଟତମ ଗ୍ରହ ମର୍କ୍ୟୁରି, ପୃଥିବୀର ନିକଟତମ ଗ୍ରହ ଶୁକ୍ର। ତ ଏହାର ପୃଷ୍ଠ ପଥୁରିଆ, କିନ୍ତୁ ଏହାକୁ ଘେରି ରହିଛି କ'ଣ? ଏକ ବହଳିଆ ଏବଂ ଈଷତ୍ ହଳଦିଆର ବାୟୁମଣ୍ଡଳ ଘେରି ରହିଛି। କାହାକୁ? ଏଇ ଯେଉଁ ଶୁକ୍ର ଗ୍ରହକୁ। ଏହାର ବହୁତ ଗୁଡ଼ା ନାମ ମଧ୍ୟ ଅଛି। ସେ ନାମ ଗୁଡ଼ା କ'ଣ କ'ଣ? ଏହାକୁ ଆମେ ମର୍ଣ୍ଣିଂ ଷ୍ଟାର ବୋଲି କହୁ। ଦିନ ବେଳେ ଦେଖିଥିବେ ଦେଖାଯାଏ, ସରି, ମର୍ଣ୍ଣିଂ ଟାଇମ୍ରେ ଭୋର ଭୋର ସକାଳୁ ଦେଖାଯାଏ, ତ ୟାକୁ ସେଥିପାଇଁ କୁହାଯାଏ ମର୍ଣ୍ଣିଂ ଷ୍ଟାର। ଇଭିନିଂ ଷ୍ଟାର ମଧ୍ୟ କୁହାଯାଏ, ଆର୍ଥ ଟ୍ୱିନ୍, ଆର୍ଥ ସିଷ୍ଟର ମଧ୍ୟ କୁହାଯାଏ। ଯଦି ଏକ୍ଜାମ୍ରେ ଆସିଲା ଆର୍ଥ ଟ୍ୱିନ୍ କେଉଁ ପ୍ଲାନେଟ୍ର ନାମ? ଶୁକ୍ର। ଆର୍ଥ ସିଷ୍ଟର, ଏଗୁଡ଼ା ଆପଣମାନେ କରିପାରିବେ। ଏବଂ ଏହାର ରିଭଲ୍ୟୁସନ୍ ଡେଜ୍ କିମ୍ବା ପରିକ୍ରମଣ କାଳ 2 ଟୁ 5 ଡେଜ୍। ଆବର୍ତ୍ତନ ବେଗ ବହୁତ ଧୀରେ, ମାନେ ୟାର ରୋଟେସନ୍ ସ୍ପିଡ଼ ବହୁତ ସ୍ଲୋ, କିନ୍ତୁ ରିଭଲ୍ୟୁସନ୍ ଟାଇମ୍ ୟାକୁ ଏତିକି ଲାଗୁଛି। ନେକ୍ସଟ ଆମେ ଜାଣିବା ପୃଥିବୀ। ଏବଂ ପୃଥିବୀ ଜାଣିଥିବେ, ଆମେ ଯଦି ଦେଖିବା କ'ଣ ମହାକାଶରେ ଦେଖିବା, ୟା କେଉଁ ଭଳିଆ ଦେଖିବାକୁ? ବ୍ଲୁ ପ୍ଲାନେଟ୍, ବ୍ଲୁ କଲର୍ର ଦେଖାଯାଏ। ସେଥିପାଇଁ ୟାକୁ ଆମେ କ'ଣ କହୁ? ବ୍ଲୁ ପ୍ଲାନେଟ୍ କହୁ। ୱାଟର ପ୍ଲାନେଟ୍ ମଧ୍ୟ କୁହାଯାଏ, କାରଣ ଏଥିରେ ବହୁତ ୱାଟର ସବୁଠାରୁ ଅଧିକ ଅଛି, ଜଳଭାଗ ଅଧିକ, ସ୍ଥଳଭାଗ କମ୍ ଅଛି। ଏହାର ପରିକ୍ରମଣ କାଳ କେତେ? 365 days 5 hour 48 16 second। ଏହାର ବେଗ କେତେ? ପରିକ୍ରମଣ ବେଗ ସ୍ପିଡ଼ କେତେ? 29.72 kilometre ଯାଏ ଗୋଟେ ସେକେଣ୍ଡରେ। ଆପଣମାନେ ଗୋଟେ ସେକେଣ୍ଡରେ କେତେ କିଲୋମିଟର ଯାଉଛି? ଗୋଟେ ସେକେଣ୍ଡରେ ସେ କେତେ ଯାଉଛି? 29.72 କିଲୋମିଟର ଯାଉଛି ରିଭଲ୍ୟୁସନ୍। ତ ପୃଥିବୀ ବିଷୁବ ତଳୀୟ ସମତଳ ଏବଂ କକ୍ଷତଳୀୟ ସମତଳ ସହ ପ୍ରାୟ କେତେ ଡିଗ୍ରୀ ଥାଏ? 23.5 ଡିଗ୍ରୀ ଆନତ ହୋଇଥିବାରୁ, ମାନେ ତାର ଯେଉଁ ଏକ୍ସିସ୍ ଅଛି, ସେ ପୃଥିବୀ ସେ ଏକ୍ସିସ୍ରେ ସେ 23.5 ଡିଗ୍ରୀ କ'ଣ ଅଛି? ସପୋଜ୍ ଏଇଟା ମୁଁ ଯଦି କହିବି ଏକ୍ସିସ୍, ତ ଏଇ ଏକ୍ସିସ୍ରେ 23 ଏଇଟା ଯେତେ ହେବ, ସେ ସେତିକି ଡିଗ୍ରୀ ତା ଏକ୍ସିସ୍ଟା କ'ଣ ଅଛି? ବଙ୍କା ଅଛି। ଏବଂ ସେ ଲେଟ୍ ମାନେ ସେତିକି ଡିଗ୍ରୀ ଏକ୍ସିସ୍ରେ କ'ଣ ହେଇଛି? ଝୁକି ହେଇକି ରହିଛି। ତ ଏହି କାରଣରୁ କ'ଣ ହୁଏ? ସିଜନ୍ ଚେଞ୍ଜ ହୁଏ କିମ୍ବା ଋତୁ ପରିବର୍ତ୍ତନ ହୁଏ। ଏବଂ ଆର୍ଥର ନ୍ୟାଚୁରାଲ୍ ଗୋଟେ ସ୍ୟାଟେଲାଇଟ୍ କିମ୍ବା ଉପଗ୍ରହ ଅଛି, ଯାହାର ନାଁ ଆପଣମାନେ ଜାଣିଥିବେ କ'ଣ? ମୁନ୍। ମୁନ୍। ଏବଂ ୟାର କ'ଣ ବହୁତ ଗୁଡ଼ା ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ମଧ୍ୟ ଅଛି, ସେଗୁଡ଼ା ମୁଁ ପରେ କହିବି। ନେକ୍ସଟ ଆମେ ଜାଣିବା ମଙ୍ଗଳ କିମ୍ବା ମାର୍ସ ପ୍ଲାନେଟ୍ ବିଷୟରେ ଜାଣିବା। ତ ମାର୍ସ ପ୍ଲାନେଟ୍ରେ କ'ଣ ନେଇଛି? 90% CO2 ରହିଛି, 2.5% nitrogen, 2% argon ମଧ୍ୟ ରହିଛି। ଏହାର ପୃଷ୍ଠଭାଗ କେଉଁ ଭଳିଆ ଦେଖିବାକୁ? ଲାଲ ରଙ୍ଗର। କ'ଣ ପାଇଁ? କ'ଣ ପାଇଁ ଲାଲ ଦେଖାଯାଏ? କାରଣ ଆଇରନ୍ ଅକ୍ସାଇଡ଼୍ ଯୋଗୁଁ, ଆଇରନ୍ ଅକ୍ସାଇଡ଼୍ ଯୋଗୁଁ। ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳ ଗ୍ରହ ମଧ୍ୟରେ ଅଧିକ ଗବେଷଣା କରାଯାଇଛି। ଯେତେ ଆମର ଆଠଟା ପ୍ଲାନେଟ୍ ଅଛି, ସେଇ ଆଠଟା ପ୍ଲାନେଟ୍ରେ ସବୁଠାରୁ ଅଧିକ ଏକ୍ସପେରିମେଣ୍ଟ କେଉଁ ପ୍ଲାନେଟ୍ ଉପରେ ହେଇଛି? ଏକ୍ଜାମ୍ରେ ଯଦି ଆସିବ, ମାର୍ସ। କେଉଁ ପ୍ଲାନେଟ୍? ମାର୍ସ ପ୍ଲାନେଟ୍ରେ। ମଙ୍ଗଳ ଅକ୍ଷ ତାର କକ୍ଷତଳ ସହ ପ୍ରାୟ କେତେ ଡିଗ୍ରୀ ଥାଏ? 23.98 ଡିଗ୍ରୀ ଢଳି ହୋଇ ରହିଛି ପୃଥିବୀ ଭଳିଆ। ଏଣୁ ପୃଥିବୀ ପରି ମଙ୍ଗଳ ଗ୍ରହରେ ମଧ୍ୟ କ'ଣ ଋତୁ ପରିବର୍ତ୍ତନ ହୁଏ।
ତ ମଙ୍ଗଳର ଦୁଇଟି ଉପଗ୍ରହର ନାମ ମନେ ରଖିଥିବେ, ଡିମସ୍ ଆଣ୍ଡ ଫୋବସ୍। ଡିମସ୍ ଆଣ୍ଡ ଫୋବସ୍ 1877ରେ କ'ଣ ହେଇଥିଲା? ଆବିଷ୍କୃତ ହେଇଥିଲା। ଏବଂ ଏହାର ପରିକ୍ରମଣ କାଳ କେତେ? 687 days। ଏବଂ ୟା ଉପରେ ମିଶନ କ'ଣ କ'ଣ ହେଇଛି? ମିଶନ କ'ଣ କ'ଣ ହେଇଛି ମଙ୍ଗଳ ପ୍ଲାନେଟ୍ ଉପରେ? ଫାର୍ଷ୍ଟ ହେଇଥିଲା ଭିକିଂ, ସେକେଣ୍ଡରେ ପାଥ୍ ଫାଇଣ୍ଡର, ଥାର୍ଡ଼ରେ ମାର୍ସ ଓଡିସିସ୍, ଫୋର୍ଥରେ ଆଉ କ'ଣ ହେଇଛି? ତ ନେକ୍ସଟ ଆମେ ଦେଖିବା, ସୌରଜଗତରେ ସବୁଠାରୁ ବଡ଼ ଜ୍ୱାଳାମୁଖୀ ରହିଛି। ସୌରଜଗତ, ଆମ ସୋଲାର ସିଷ୍ଟମରେ ସବୁଠାରୁ ବଡ଼ ଜ୍ୱାଳାମୁଖୀ ରହିଛି। ତ ସେଇଟା କେଉଁ ପ୍ଲାନେଟରେ ରହିଛି? ମାର୍ସ ପ୍ଲାନେଟରେ। ତ ତାର ନାମ କ'ଣ? ଅଲମ୍ପିୟସ୍ ମନ୍ସି, ଅଲମ୍ପିୟସ୍ ମନ୍ସି। ଏବଂ ଆମେ ପୃଥିବୀରେ ଜାଣିଥିବା ସବୁଠାରୁ ଉଚ୍ଚ ପର୍ବତର ନାମ ମାଉଣ୍ଟ ଏଭରେଷ୍ଟ ବୋଲି କହୁ, କିନ୍ତୁ ତାଠାରୁ ବି ଉଚ୍ଚ ରହିଛି ଆମ ସୋଲାର ସିଷ୍ଟମରେ। ସେଇଟା କେଉଁଠି ରହିଛି? ମଙ୍ଗଳ ଗ୍ରହରେ। ତାର ନାଁ କ'ଣ ଅଛି? ନିକସ୍ ଅଲମ୍ପିଆ। 3 ଗୁଣ ଅଧିକ କାଠାରୁ? ମାଉଣ୍ଟ ଏଭରେଷ୍ଟ ଠାରୁ। ନେକ୍ସଟ ଆମେ ଦେଖିବା ଜୁପିଟର ପ୍ଲାନେଟ୍ ବିଷୟରେ। ତ ସେ ଯେଉଁ ଜୁପିଟର ପ୍ଲାନେଟ୍ କିମ୍ବା ବୃହସ୍ପତି ଗ୍ରହ ସବୁଠାରୁ କ'ଣ ବୃହତ୍ତମ ଗ୍ରହ। ସବୁଠାରୁ ବୃହତ୍ତମ ଗ୍ରହ ଜୁପିଟର। କ୍ଷୁଦ୍ରତମ ଗ୍ରହ କ'ଣ କହିଲେ? ମର୍କ୍ୟୁରୀ। ତ ଏହା ମୁଖ୍ୟତଃ ଗ୍ୟାସ୍ ଏବଂ ତରଳ ପଦାର୍ଥରେ ତିଆରି କିମ୍ବା ଗଠିତ ହୋଇଛି ସେ ପ୍ଲାନେଟଟା। ଏହି ଗ୍ରହ ପୃଥିବୀରୁ 1300 ଗୁଣ ବଡ଼। ଏବଂ ୟା ଉପରେ ଯେଉଁ ବୃହସ୍ପତି ଗ୍ରହରେ କେତୋଟି ଉପଗ୍ରହ ରହିଛି? 67ଟି ଉପଗ୍ରହ ରହିଛି। ୟା ଉପରେ ଯଦି କେହି ଏକ୍ସପେରିମେଣ୍ଟ କଲେ କିମ୍ବା ଆଉ ଗୋଟେ କ'ଣ ଉପଗ୍ରହ ପାଇଲେ, ତାହେଲେ ଆମେ କେତେ ଆଡ଼୍ କରିବା? 68 ଆଡ଼୍ କରିଦେବା। ତ ରିସେଣ୍ଟଲି ଜାଣିବା ହିସାବରେ କ'ଣ 67ଟି ଉପଗ୍ରହ ରହିଛି। ତ ସେଇ ଉପଗ୍ରହ ମଧ୍ୟରୁ ସବୁଠାରୁ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କିମ୍ବା ଉପଗ୍ରହ ସେଇ ଯେଉଁ ବୃହସ୍ପତିରେ ରହିଛି, ତା ନାଁ କ'ଣ? ଗେନିମେଡ଼। ୟାର ପରିକ୍ରମଣ କାଳ 11 years 9th month। ଶନି। ନେକ୍ସଟ ଆମେ ଜାଣିବା ଶନି କିମ୍ବା ସେଟେନ୍ ପ୍ଲାନେଟ୍ରେ। ତ ଏଇ ସେଟେନ୍ ପ୍ଲାନେଟ୍ରେ କ'ଣ କ'ଣ ରହିଛି? ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ, ମିଥେନ୍ ରହିଛି। ଏବଂ ୟାର ରଙ୍ଗ କେମିତି? ପୀତ ରଙ୍ଗର ଗ୍ରହ। ଏଥିରେ 60ଟି ଉପଗ୍ରହ ରହିଛି। ସେଇ ମଧ୍ୟରୁ ଗୋଟିଏ, ସେଇ ଯେଉଁ 60ଟି ଉପଗ୍ରହ ରହିଛି, ତ ସେଇଥିରୁ ସବୁଠାରୁ ଲାର୍ଜେଷ୍ଟ ଉପଗ୍ରହ କ'ଣ? ଟାଇଟେନ୍। ଏବଂ ଏଇ ଟାଇଟେନ୍ ମର୍କ୍ୟୁରୀର ସାଇଜ୍ ସହ କ'ଣ, ମର୍କ୍ୟୁରୀ ପ୍ଲାନେଟ୍ର ସାଇଜ୍ ସହିତ ଇକ୍ୱାଲ୍। ୟାର ପରିକ୍ରମଣ କାଳ କେତେ? 29 years। It is the first planet discovered by telescope। ଏଇ ଯେଉଁ ସେଟେନ୍ ପ୍ଲାନେଟ୍କୁ ଆମେ କ'ଣ ଟେଲିସ୍କୋପ୍ରେ ଡିସ୍କଭର କରାଯାଇଥିଲା, ଫାର୍ଷ୍ଟ ପ୍ଲାନେଟ୍। ଏବଂ ଶନି ଗ୍ରହରେ କ'ଣ ହେଇଛି? ଦୁଇଟି, ସରି, ବହୁତଟି ବଳୟ ରହିଛି। ତ ଏହି ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର, ଯେଉଁ ସେ ବଳୟ କିମ୍ବା ରିଙ୍ଗ କହୁଛୁ, ସେଗୁଡ଼ା ପଥର କିମ୍ବା ଧୂଳିକଣାକୁ ନେଇ ଗଠିତ ହେଇଛି ଯେଉଁ ରିଙ୍ଗ ଗୁଡ଼ା। ତ ସେଇ ରିଙ୍ଗ ଗୁଡ଼ାକୁ ଡିସ୍କଭର କିଏ କରିଥିଲେ? ଗ୍ୟାଲିଲିଓ କରିଥିଲେ। ଶନିର ସାନ୍ଦ୍ରତା କ'ଣ ଅଛି? ଆମ ସୋଲାର ସିଷ୍ଟମରେ ଯେତେ ବି ପ୍ଲାନେଟ୍ ଅଛି, ସବୁଠାରୁ ଶନିର ସାନ୍ଦ୍ରତା ସବୁଠାରୁ କ'ଣ କମ୍। ୟାର ଡେନ୍ସିଟି ବହୁତ କମ୍, ପାଣିଠୁ ବି ୟାର ଡେନ୍ସିଟି କମ୍। ଯଦି ଆମେ ଶନି ପ୍ଲାନେଟ୍କୁ ନେଇ, ଶନି ଗ୍ରହକୁ ନେଇକି ପାଣିରେ ଆମେ ରଖିଦେବା, ସେ ପାଣି ଉପରେ କ'ଣ ଭାସିବ, ପାଣି ଉପରେ ଭାସିବ, କାରଣ ୟାର ସାନ୍ଦ୍ରତା ବହୁତ କମ୍। ନେକ୍ସଟ ଆମେ ଜାଣିବା ୟୁରେନସ୍ ବିଷୟରେ। ୟୁରେନସ୍ 1781ରେ ୱିଲିୟମ ହରସେଲ୍ ଦ୍ୱାରା ଆବିଷ୍କୃତ ହେଇଥିଲା। ଏଇ ପ୍ଲାନେଟ୍ କାହା ଦ୍ୱାରା ଆବିଷ୍କୃତ ହେଇଥିଲା? ୟୁରେନସ୍ ୱିଲିୟମ ହର୍ସେଲଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ୟାକୁ ଆମେ କ'ଣ କହୁ? ଗ୍ରୀନ୍ ପ୍ଲାନେଟ୍ ବୋଲି କହୁ। କ'ଣ ପାଇଁ? କାରଣ ଏଥିରେ ମିଥେନ୍ ଏବଂ ଏମୋନିଆ ଗ୍ୟାସ୍ ରହିଛି। ବହୁତ ପରିମାଣରେ ମିଥେନ୍ ଏବଂ ଏମୋନିଆ ଗ୍ୟାସ୍ ରହିଛି। ସେଥିପାଇଁ ୟାକୁ ଆମେ କ'ଣ ସବୁଜ ଗ୍ରହ ବୋଲି କହୁ। ଏବଂ ଏଇ ଗ୍ରହରେ 10ଟି ରିଙ୍ଗ ରହିଛି, 10ଟି ରିଙ୍ଗ କିମ୍ବା ବଳୟ ବୋଲି ରହିଛି। ଏବଂ ଏହାର ପରିକ୍ରମଣ କାଳ କେତେ? 84 years, 84 years। ଏବଂ ଏଥିରେ ମଧ୍ୟ ଯେଉଁ ବଳୟ ଗୁଡ଼ା ରହିଛି, ସେ ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର ଗ୍ୟାସ୍କୁ ନେଇ ଗଠିତ ହୋଇଛି। ନେକ୍ସଟ ଆମେ ଜାଣିବା ନେପଚୁନ୍ ପ୍ଲାନେଟ୍ ବିଷୟରେ। ୟାକୁ 1846ରେ ଆବିଷ୍କାର ହେଇଥିଲା। ସାଇଣ୍ଟିଷ୍ଟ ନାଁ ଲେଖା ହେଇଛି କ'ଣ? ଗଟଫ୍ରିଡ୍ ଗାଲେଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ଏଥିରେ କ'ଣ ଛଅଟି ରିଙ୍ଗ ରହିଛି, ବଳୟ ରହିଛି। ୟାକୁ ଆମେ ବ୍ଲୁ କଲର୍ ପ୍ଲାନେଟ୍ ଦେଖାଯାଏ ଏବଂ ୟା ସବୁଠାରୁ ଦୂରରେ ଅଛି, ସବୁଠାରୁ ଲାଷ୍ଟରେ ଅଛି କ'ଣ? ନେପଚୁନ୍। ଏବଂ ଏଥିରେ କ'ଣ ବ୍ଲୁ କ'ଣ ପାଇଁ ଦେଖାଯାଏ? ଏଥିରେ ବହୁତ ପରିମାଣରେ ମିଥେନ୍ ରହିଛି। ଏବଂ ଏହାର ପରିକ୍ରମଣ କାଳ କେତେ? 165 ଇୟର୍ସ। ସମସ୍ତଙ୍କର ପରିକ୍ରମଣ କାଳ ମନେ ରଖିବା, ଏକ୍ଜାମରେ ଯଦି ଆସିବ। ଡିଷ୍ଟାନ୍ସ ମନେ ରଖିବାର ନାହିଁ, ଡିଷ୍ଟାନ୍ସ ଆସିବ ହିଁ ନାହିଁ। ମେନ୍ ଡିଷ୍ଟାନ୍ସ ହେଉଛି ଆର୍ଥ ଏବଂ ସନ୍।
ଯଦି ଆପଣମାନେ ଡିଷ୍ଟାନ୍ସ ମନେ ରଖିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଗ୍ରହର ସୂର୍ଯ୍ୟଠାରୁ କେତେ ଦୂରତା, ନେଟ୍ରେ ସର୍ଚ୍ଚ କରି ମଧ୍ୟ ଲେଖିପାରନ୍ତି। କିନ୍ତୁ ମୋ ହିସାବରେ ସେଗୁଡ଼ା ଆସିବାର ଚାନ୍ସ ନାହିଁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଲେଖିପାରନ୍ତି। ନେକ୍ସଟ ଆମେ ଯଦି ସାଇଜ୍ ଅନୁସାରେ ଦେଖିବା, ସବୁଠାରୁ ଛୋଟ ସାଇଜ୍, ସ୍ମଲ୍ ଟୁ ବିଗ୍ ଯିବା ପ୍ଲାନେଟ୍କୁ, ତାହେଲେ ଫାର୍ଷ୍ଟ ପୋଜିସନ୍ରେ କିଏ ଆସିବ? ମର୍କ୍ୟୁରୀ, ସେକେଣ୍ଡରେ ମାର୍ସ, ଥାର୍ଡ଼ରେ ୟୁରେନସ୍, ଫୋର୍ଥରେ ନେପଚୁନ୍, ଫାଇଭରେ ଆର୍ଥ, ସିକ୍ସରେ କିଏ ଆସିବ? ଭେନସ୍, ସେଭେନ୍ଥରେ ସାଟର୍ନ, ଲାଷ୍ଟରେ ଆସିବ Jupiter. Jupiter largest, Mercury smallest. Next ଆମେ ସ୍ୟାଟେଲାଇଟ୍ ବିଷୟରେ ଜାଣିବା। ଯେଉଁ ଆର୍ଥରେ ଆମେ କେଉଁ କେଉଁ ସ୍ୟାଟେଲାଇଟ୍, ଯେଉଁ ନ୍ୟାଚୁରାଲ୍, ସରି, ଆର୍ଟିଫିସିଆଲ୍ ସ୍ୟାଟେଲାଇଟ୍ ଯେଉଁ ଏକ୍ସପେରିମେଣ୍ଟ ହେଇଛି, ତା ନାମ କ'ଣ, ଟୋଟାଲ୍ କେତେ? ଏଇଟା ରିସେଣ୍ଟ ନୁହଁ। ତ 74 ଆର୍ଟିଫିସିଆଲ୍ ସ୍ୟାଟେଲାଇଟ୍ ଏକ୍ସପେରିମେଣ୍ଟ ହେଇଛି। ତ ସେଗୁଡ଼ା ନାମ କ'ଣ କ'ଣ? ରୋହିଣୀ, ଆପଲ୍, ଇନସେଟ୍ ବି, ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2 ମଧ୍ୟ ହେଇଛି, ଯେଉଁଟାକି କ'ଣ ହେଇଥିଲା? ଫେଲିୟର ହେଇଥିଲା, ଆର୍ଯ୍ୟଭଟ୍ଟ। ତ ରିସେଣ୍ଟ ଡାଟା ଆପଣମାନେ ନେଟ୍ ସର୍ଚ୍ଚ କରିଦେବେ, 74 ନଥାଇପାରେ ମୋ ହିସାବରେ, ତ ଦେଖିଦେବେ ଟିକେ। ଏବଂ ୟାର ଯେଉଁ ଫାଷ୍ଟ ଲାଇଟ୍ସ ଇଣ୍ଡିଆ ଲଞ୍ଚ କରିଥିଲା ଆର୍ଯ୍ୟଭଟ୍ଟ, କେତେ ମସିହାରେ? 1975ରେ। ଇଣ୍ଡିଆର ଫାଷ୍ଟ ସ୍ୟାଟେଲାଇଟ୍ ନାଁ ଆର୍ଯ୍ୟଭଟ୍ଟ, ଯେଉଁଟା ଆର୍ଟିଫିସିଆଲ। ଆଉ ଯଦି ନ୍ୟାଚୁରାଲ ସ୍ୟାଟେଲାଇଟ୍ ମୁଁ କହିବି, ତାହେଲେ ନ୍ୟାଚୁରାଲ ସ୍ୟାଟେଲାଇଟ୍ ଆପଣମାନେ ଜାଣିଥିବେ କ'ଣ? ମୁନ୍। ଯେଉଁ ପ୍ଲୁଟୋକୁ ଆମେ ଡ୍ୱାର୍ଫ ପ୍ଲାନେଟ୍ ବୋଲି କାହିଁକି କହୁ? କାରଣ ୟାକୁ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ରୁ କାଢ଼ି ଦେଇଛନ୍ତି। କ'ଣ ପାଇଁ? ଇଏ ତାଙ୍କ ରୁଲ୍ ଫଲୋ କଲା ନାହିଁ। ସୋଲାର ସିଷ୍ଟମରେ ଯେତେ ବି ପ୍ଲାନେଟ୍ ଥିଲେ, ସମସ୍ତଙ୍କର ରୁଲ୍ ଯେଉଁ ସେ ସିଷ୍ଟମ୍ ଭିତରେ, ସୋଲାର ସିଷ୍ଟମରେ ଯିଏ ବି ରହିବ, ସୋଲାର ସିଷ୍ଟମର ରୁଲ୍କୁ ଫଲୋ କରିବ। କିନ୍ତୁ ସେମାନେ ସାଇଣ୍ଟିଷ୍ଟ ମାନେ ଦେଖିଲେ କ'ଣ ହେଲା, ପ୍ଲୁଟୋ ସେ ରୁଲ୍କୁ ଫଲୋ କରୁନଥିଲା, ସେଥିପାଇଁ ତାକୁ କାଢ଼ିଦେଲେ ସୋଲାର ସିଷ୍ଟମରୁ। ତ ୟାକୁ ଆମେ କ'ଣ କହିବା? ଡ୍ୱାର୍ଫ ପ୍ଲାନେଟ୍ ବୋଲି କହିବା। ୟାର ରିଭଲ୍ୟୁସନ୍ ଟାଇମ୍ କିମ୍ବା ପରିକ୍ରମଣ କାଳ 248 ଇୟର୍ସ। ଯେଉଁ ଏଷ୍ଟ୍ରଏଡ଼୍ ଗୁଡ଼ା ରହିଛି, ତ ସେଗୁଡ଼ା ରିଭଲ୍ଭ କରୁଛି କେଉଁଥିରେ? ସନ୍ରେ ରିଭଲ୍ଭ କରୁଛି। ଯାହା ବି ହଉ, ତ ସେଇଟା ତାର କେଉଁ ପୋଜିସନ୍ରେ ରହିଛି ଆମେ ଜାଣିବା, ଏକ୍ଜାମ୍ରେ ଆସିପାରେ। ତ ଆମେ ସେଇ ଏଷ୍ଟ୍ରଏଡ଼୍କୁ ଫାଉଣ୍ଡ କରିଥିଲେ କାହା ଭିତରେ, କେଉଁ ଅର୍ବିଟ୍ ଭିତରେ? ମାର୍ସ ଆଣ୍ଡ ଜୁପିଟର ପ୍ଲାନେଟ୍ ମଝିରେ, ମାର୍ସ ଏବଂ ଜୁପିଟର ପ୍ଲାନେଟ୍ ମଝିରେ। ଏଇଟା ଯଦି ମାର୍ସ ପ୍ଲାନେଟ୍, ୟାର ଅର୍ବିଟ୍ ଏଇଟା। ଏଇଟା ଜୁପିଟର ପ୍ଲାନେଟ୍, ୟାର ଅର୍ବିଟ୍ ଏଇଟା। ୟା ମଝିରେ ଏଷ୍ଟ୍ରଏଡ଼୍ ଗୁଡ଼ା କ'ଣ ହେଉଛି? ବୁଲୁଛି। ତ ସେଥିପାଇଁ ଯେତେବେଳେ ବି ଦେଖିଥିବେ ପୃଥିବୀ ଆଡ଼କୁ ସବୁ କ'ଣ ଉଲ୍କା ଗୁଡ଼ା ଖସୁଛି, ସେ ଏଷ୍ଟ୍ରଏଡ଼୍ ଗୁଡ଼ା। କାରଣ ୟା ପରେ କ'ଣ ଅଛି? ଆର୍ଥ ପ୍ଲାନେଟ୍ ଅଛି। ତ ଯେତେବେଳେ ବି କ'ଣ ହେଉଛି, ମାର୍ସ ପ୍ଲାନେଟ୍ର କିଛି ମାଧ୍ୟାକର୍ଷଣ ଶକ୍ତି ରହିଛି, ତ ମାର୍ସ ପ୍ଲାନେଟ୍ ଆର୍ଥର ପାଖକୁ ଆସୁଛି। ଯେତେବେଳେ ସେମାନେ କ'ଣ ଏଇଭଳିଆ ହେଉଛନ୍ତି, ସେଇ ପୋଜିସନ୍ରେ ମାର୍ସ ପ୍ଲାନେଟ୍ ଯଦି ଟିକେ ଆଗକୁ ପଳେଇଲା, ତାର ମାଧ୍ୟାକର୍ଷଣ ଶକ୍ତିରେ କିଛି ଯେଉଁ ଏଷ୍ଟ୍ରଏଡ଼୍ ତା ଆଡ଼କୁ କ'ଣ ହେଲେ? ଆଟ୍ରାକ୍ଟ ହେଲେ। ତ ସେଇଗୁଡ଼ା କ'ଣ ହେଉଛି? ପୃଥିବୀ ଆଡ଼କୁ ପଳାଉଛି ନେକ୍ସଟ। ତ ସେଇଗୁଡ଼ା ଆମକୁ ଲାଗୁଛି ଉଲ୍କା ପଡ଼ୁଛି, କିନ୍ତୁ ସେଗୁଡ଼ା ଏଷ୍ଟ୍ରଏଡ଼୍ ଗୁଡ଼ା। ନେକ୍ସଟ ମୁଁ ଯାହା ବି ପଢ଼େଇଲି, ତାପରେ କିଛିଟା ଏଗୁଡ଼ା ମାନେ କ'ଣ କ୍ୱେଶ୍ଚନ୍ ମନେ ରଖିଦେବେ, ନହେଲେ ପଢ଼ିଲେ ବି ହେଇଯିବ। ବିଗେଷ୍ଟ ପ୍ଲାନେଟ୍ ଜାଣିଥିବେ ଆପଣମାନେ କ'ଣ? ଜୁପିଟର। ବିଗେଷ୍ଟ ସ୍ୟାଟେଲାଇଟ୍ କ'ଣ? ଗ୍ୟାନିମେଡା। କେଉଁ ପ୍ଲାନେଟ୍ରେ ଅଛି? ଜୁପିଟର ପ୍ଲାନେଟ୍ରେ। Blue planet, water, green planet ଆପଣମାନଙ୍କୁ କ'ଣ କହିଲେ? Uranus. Brightest planet Venus. Brightest planet outside solar system, solar ସିଷ୍ଟମ୍ରୁ ଆଉଟସାଇଡ଼୍ରେ ଅଛି, ସିରିୟସ୍ କିମ୍ବା ଡଗ୍ ଷ୍ଟାର୍ ବୋଲି ତାକୁ କହିଥାଉ। କ୍ଲୋଜେଷ୍ଟ ଷ୍ଟାର୍, ଯେଉଁଟା ସୋଲାର ସିଷ୍ଟମ୍ର ସବୁଠାରୁ କ୍ଲୋଜେଷ୍ଟ ଷ୍ଟାର୍, ତାରକା ସୋଲାର ସିଷ୍ଟମ୍ର, ପ୍ରକ୍ସିମା ସେଣ୍ଟୁରି। କୋଲ୍ଡେଷ୍ଟ ପ୍ଲାନେଟ୍ ନେପଚୁନ୍, ସବୁଠାରୁ ଯେଉଁଟା ଦୂରରେ ଅଛି ସନ୍ର। ଇଭିନିଂ ଷ୍ଟାର୍ କାହାକୁ କୁହାଯାଏ? ଭେନସ୍କୁ। Farthest planet to the sun, ସବୁଠାରୁ ଦୂରରେ କିଏ ଅଛି? Neptune. Planet with maximum number of satellite, Jupiter. ଜୁପିଟରରେ ସବୁଠାରୁ ଅଧିକ କ'ଣ ଅଛି? ଉପଗ୍ରହ ରହିଛି। ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ଇନ୍ ସୋଲାର ସିଷ୍ଟମ୍ର ସବୁଠାରୁ ଫାଷ୍ଟେଷ୍ଟ ପରିକ୍ରମଣ କାଳ କାହାର? ମର୍କ୍ୟୁରୀର। କେତେ? 58 ଡେଜ୍ ଏବଂ ତା'ର rotation time 59 days. Hottest planet Venus. Densest planet Earth, କାରଣ ଏଥିରେ ବହୁତ ୱାଟର ମଧ୍ୟ ରହିଛି। Fastest rotation in solar system Jupiter. Rotation time Jupiter ସବୁଠାରୁ ଫାଷ୍ଟେଷ୍ଟ। ମାନେ ମର୍କ୍ୟୁରୀର କେତେ ଅଛି? 59 ଅଛି ରୋଟେସନ୍, କିନ୍ତୁ ତାଠାରୁ ବି କମ୍ ଥିବ। ତାଠାରୁ ବି କମ୍ ଥିବ କାହାର? ଜୁପିଟରର। ମନେ ରଖିବା।
Nearest planet to the earth କିଏ ଅଛି? Nearest planet Venus. Next ଦେଖିବା nearest planet to the sun. ସନ୍ର nearest planet Mercury. Red planet କାହାକୁ? ମାର୍ସକୁ। କ'ଣ ପାଇଁ? ସେଥିରେ ଆଇରନ୍ ଅକ୍ସାଇଡ଼୍ ବହୁତ ଅଧିକ ଅଛି। ଏବଂ ସ୍ଲୋଏଷ୍ଟ ରିଭଲ୍ୟୁସନ୍ ଯେଉଁ ପ୍ଲାନେଟ୍ ଅଛି ସୋଲାର ସିଷ୍ଟମରେ କିଏ? ରିଭଲ୍ୟୁସନ୍ ଟାଇମ୍ ସବୁଠାରୁ ଅଧିକ କାହାର? ନେପଚୁନ୍ର। ଯଦି ପ୍ଲୁଟୋ ଥାନ୍ତା, ପ୍ଲୁଟୋ ହୁଅନ୍ତା। Slowest rotation in solar system, ସବୁଠାରୁ ରୋଟେସନ୍ ଟାଇମ୍ କାହାର ଅଧିକ? ଭେନୁସ୍ର। Smallest planet Mercury. Smallest satellite ଯେଉଁଟାକି କେଉଁଥିରେ ଅଛି? ମାର୍ସରେ ଅଛି, ଡିମସ୍। ଯଦି ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କହିବା, ଗାନିମେଡ଼ା, କେଉଁଠି ଅଛି? ଜୁପିଟରରେ। ଆର୍ଥ ଟ୍ୱିନ୍ କାହାକୁ କୁହାଯାଏ? ଭେନସ୍କୁ କୁହାଯାଏ। ଆର୍ଥ ସିଷ୍ଟର ମଧ୍ୟ ଭେନସ୍କୁ କୁହାଯାଏ। Only satellite with an atmosphere like Earth. ଯଦି ମୁଁ କହିବି ଆର୍ଥ ଭଳିଆ କ'ଣ ଆଟମୋସ୍ଫିୟର ଗୋଟେ ସ୍ୟାଟେଲାଇଟ୍ରେ ରହିଛି, ତା ନାଁ କ'ଣ? ଟାଇଟେନ୍। କେଉଁ ପ୍ଲାନେଟ୍ରେ ଅଛି? ସେଟେନ୍। ସେଟେନ୍ ପ୍ଲାନେଟ୍ରେ ରହିଛି। ଏବଂ ଏଇ ଟାଇଟେନ୍ ପ୍ଲାନେଟ୍ର ଯେ ଟାଇଟେନ୍ ପ୍ଲାନେଟ୍ ମର୍କ୍ୟୁରୀ ସହିତ ଇକ୍ୱାଲ୍ ସାଇଜ୍ରେ। ତ ଆଜି ଆମେ କ'ଣ କଲେ? ସୋଲାର ସିଷ୍ଟମ୍ ଏବଂ ପ୍ଲାନେଟ୍ସ ଭିତରେ ଯାହା ବି ଥିଲା, ତାକୁ ଆମେ ଡିଟେଲରେ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନ୍ୟୁ ଚାପ୍ଟରରେ ଦେଖାହେବ। ତ ଆଗାମୀ ଭିଡ଼ିଓରେ ଦେଖାହେବ। Thank you.